ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଦେଖନ୍ତୁ, ଏଇଠି ମୁଁ ଆଉ ମୋ ମା ମିଶିକି ମଟନ କରୁଛୁ। ଏଇଟା ସେଇ ଭିଡ଼ିଓ।
ମଟନ ପାଇଁ ପ୍ରିପାରେସନ୍ ଚାଲିଛି।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋତେ ପ୍ଲିଜ୍ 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 ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଦିଦି କରୁଛି ମଟନ। ଆଜି ଦିଦି ହାତରୁ ଖିଆ ହବ ମଟନ।
ଚାଲନ୍ତୁ, ଏଥରକ ଦେଖିବା।
ଏବେ ମସଲା ହେରିକା ପଡ଼ିବ, ପଡ଼ିନି, ପିଆଜ ଭଜା ହେଉଛି। ହେଇଛି, ମମିର ଦେହ ଖରାପ, ଠିଆ ହେଇଛି। ମାଂସ ସିଝିକି ଏଠି ଥୁଆ ହେଇଛି ଆଉ ସେପଟେ ପିଆଜ ଫ୍ରାଏ ଚାଲିଛି। ଏଠି ଚିକେନ ପାଇଁ ପୁଣି ଚାଲିଛି। ମସଲା ପଡ଼ିଗଲାଣି, ମସଲା କଷିଆ ହେଉଛି। ମାମା ଏଠି ବଇଛି, ମା ଟିକେ ମସଲା କଷଉଛି, ଏପଟେ ଚିକେନ ହେଉଛି। ଏ ଦିଦି ଏପଟେ ଚିକେନ ମଟନ ଦିଟା ଯାକ ସେ କରୁଛି। ଆଉ ମିଟ୍ ମସଲା, ଚିକେନ ମସଲା ସବୁ ପଡ଼ିଲା। ମସଲା ମିଟ୍ ମସଲା, ଚିକେନ ମସଲା ସବୁ ପଡ଼ିଲା। ପୁଅ ଏବେ ଆସିଲା ଚୁଟି କାଟିକି। ରେଡି, ପୁରା ହିରୋ ଆଉ ହିରୋ। ଚିକେନ ତରକାରୀ ହଉଛି, ଦେଖନ୍ତୁ ଚିକେନ ଏଟା।
ନା, ଟିକେ ଫୋନ କର ମ।
ଲଙ୍କା ଗୁଣ୍ଡ ପଡ଼ିଲା।
ଆମର ହେଲା ମାଟି ଚୁଲି ଗଲୁ।
ଦି, ସେଟା କ'ଣ?
ମାଟି ଚୁଲି କରିଥାନ୍ତୁ।
ଚାଲିଛି, ସାଲାଡ଼ ହେଉଛି, ପାମ୍ପଡ଼ ସେଠି ଅଛି। ଚାଲିଛି ମଟନ ଚିକେନ।
ବଢ଼ିଆ ହେଇଛି।
ନଣ୍ଡୁ ଚିକେନ ଖାଉଛି, ନାଲି ମଟନ ଚିକେନ ଦିଟା।
ହାଏ, ବଢ଼ିଗଲା।
ମମିର ହେଲା ସାଧା, ଶୁକ୍ରବାର ତ ସେ ଖାଇବନି, ସାଧା ତରକାରୀ, ଭାତ, ପାମ୍ପଡ଼, ସାଲାଡ଼, ତରକାରୀ।
ଆଉ କେତେ ବର୍ଷ ଶୁକ୍ରବାର ଛାଡ଼ିବ ଝିଅ?
ଦେଖନ୍ତୁ ସାଙ୍ଗମାନେ, ମଟନ୍ ଖାଇସାରିବା ପରେ ଇଏ ହେଉଛି ତା'ର ମଜା।